କାଲିମେଳା ବ୍ଲକ ଏ.ଟି.ମ୍ ଖେଳ ପଡ଼ିଆରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ଆଜି କାଲିମେଳା ବ୍ଲକ ଏ.ଟି.ମ୍ ଖେଳ ପଡ଼ିଆରେ ଭିଡିଓ ସମ୍ମିଳନୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରି ଶୁଭାରମ୍ଭ କରିଥିଲେ। ଲୋକଙ୍କ ସୁବିଧା ସହ ଭିତ୍ତିଭୂମିର ବିକାଶକୁ ଗୁରୁତ୍ୱ ଦେଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଏହି ଜିଲ୍ଲାର ସାତଟି ବ୍ଲକ ଯଥା ମାଲକାନଗିରି, ମାଥିଲି, ଖଇରପୁଟ, କୋରୁକୋଣ୍ଡା, ଚିତ୍ରକୋଣ୍ଡା, କାଲିମେଳା ଓ ପଡ଼ିଆ ବ୍ଲକରେ ଏକକାଳୀନ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମାଲକାନଗିରି ଜିଲ୍ଲା 55 କୋଟି 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟ 430 ପ୍ରକଳ୍ପ ଘୋଷଣା କରାଯାଇଥିଲା, ଯାହାକି ଜିଲ୍ଲା ଏବଂ ବ୍ଲକରେ କାର୍ଯ୍ୟକାରୀ ହେବ। ପାଳରୁ କୃଷନପାଲି ରାସ୍ତା ପାଇଁ 13 କୋଟି, ଭୁବନପଲ୍ଲୀରୁ କୁଇନାନପଲ୍ଲୀ 8 କୋଟି 80 ଲକ୍ଷ ଟଙ୍କା, କଟଗୁଡ଼ାରୁ ଆଳମ୍ବା ୱାୟା ଲାଛିପରମ 8 କୋଟି ଟଙ୍କା, MB 61ରୁ କୁର୍ତ୍ତି ପାଖାପାଖି 5 କୋଟି, ମାନୟାମ କୋଣ୍ଡା ମନ୍ଦିର ଉନ୍ନତିକରଣ ପାଇଁ କୋଟିଏ ଟଙ୍କା ଏବଂ ମାନୟାମ କୋଣ୍ଡାରୁ ବସନ୍ତଗୋଡ଼ା 2 କୋଟି 10 ଲକ୍ଷ ଟଙ୍କା, ହରିଚନ୍ଦ ଆଶ୍ରମ ପାଇଁ 1 କୋଟି ଟଙ୍କା 25 ଲକ୍ଷ ମଞ୍ଜୁର କରିଛି, ଯାହାକୁ ନେଇ ମାଲକାନଗିରି ଜିଲ୍ଲାର ପ୍ରତିଟି ବ୍ଲକରେ ଖୁସିର ଲହରୀ ଖେଳିଯାଇଛି। ତେବେ କାଲିମେଳା ସଦର ମହକୁମା ଥିବା ଏ.ଟି.ମ୍ ଖେଳ ପଡ଼ିଆ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଏ ଯୋଜନା ଶୁଭାରମ୍ଭ କରିଥିବା ବେଳେ ଏହି ଅବସରରେ ଜିଲ୍ଲା ପ୍ରଶାସନ ଅଧିକାରୀ, ଜିଲ୍ଲା ବହୁଜନ ପ୍ରତିନିଧି ଦଳର ବହୁଦଳୀୟ ନେତୃମଣ୍ଡଳୀୟ, ବହୁ ଜଳ ପ୍ରତିନିଧି ଏବଂ ଶହ ଶହ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। କାଲିମେଳାରୁ ଟି ସତ୍ୟନାରାୟଣ ସୁଦୁଡ଼ିଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।